ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଲକଡାଉନ ସମୟରେ ସମସ୍ତଙ୍କ ଉପରେ କଡା ନଜର ରଖିବ କମିସନରେଟ୍ ପୋଲିସ। ବିଶେଷ କରି ଫେକ୍ I card ଦେଖାଇ ଯାଉଥିବା ବ୍ୟକ୍ତିଙ୍କ ଉପରେ ଆଜିଠୁ କଡା ନଜର ରଖିଛି ପୋଲିସ। ଆଉ ଏଥିପାଇଁ ସହରର ବିଭିନ୍ନ ଚେକିଂ ପଏଣ୍ଟରେ ହୋଇଥିବା କଡା ଯାଞ୍ଚ। ବିଭିନ୍ନ ସଂସ୍ଥାର ଫେକ୍ ଆଇଡି କାର୍ଡ ଧରି ବାହାନା କରି ବୁଲୁଥିବାର ଦେଖାଯାଉଛି। ଫଳରେ ସଂକ୍ରମିତ ହେବାର ମଧ୍ୟ କୁହାଯାଇପାରେ। ତେବେ ସମ୍ପ୍ରତି ଲକଡାଉନ ସମୟରେ ରାସ୍ତାରେ ଗଡୁଛି ବେହିସାବ ଗାଡ଼ି ମଟର। ଯେତେବେଳେ ପୋଲିସ କର୍ମଚାରୀମାନେ ଚେକିଂ କରୁଛନ୍ତି, ସେତେବେଳେ ସମସ୍ତେ ନିଜର ସଂସ୍ଥା ଦ୍ୱାରା ପ୍ରଦତ୍ତ I card ଦେଖାଉଛନ୍ତି, ଯାହାଙ୍କ ମଧ୍ୟରୁ ଅନେକ ମିଛ I card ରହିଛି। ଅତ୍ୟାବଶ୍ୟକ ସଂସ୍ଥାଗୁଡ଼ିକୁ ନିଜର କର୍ମଚାରୀମାନଙ୍କ ସମ୍ପର୍କରେ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ପୋଲିସ କମିଶନର। ଆଉ ଏହାକୁ ସହରରେ କାର୍ଯ୍ୟକାରୀ କରିବା ପାଇଁ ଡିସିପି ପ୍ରତୀକ ସିଂ ସବୁ ଥାନାକୁ କହିଛନ୍ତି। ଏହାସହ କେଉଁ ରୁଟ୍ରେ କେଉଁ ଦିନ କର୍ମଚାରୀମାନେ ଯିବା ଆସିବା କରିପାରିବେ, ସେ ନେଇ ମଧ୍ୟ ଡିସିପିଙ୍କ କାର୍ଯ୍ୟାଳୟ ହ୍ୱାଟ୍ସଆପରେ ଜଣାଇବା ପାଇଁ କହିଛନ୍ତି ଡିସିପି ପ୍ରତୀକ ସିଂ।
ବର୍ତ୍ତମାନର ଯୋଉ ଲକଡାଉନ ଚାଲୁଛି, ସେ ଲକଡାଉନରେ ଦେଖାଯାଇଛି କି ଯୋଉ ଏକ୍ସେମ୍ପଟେଡ କ୍ୟାଟେଗୋରୀ ଅଛି, ସେ ଏକ୍ସେମ୍ପଟେଡ କ୍ୟାଟେଗୋରୀର ପାସ୍ କିମ୍ବା କାର୍ଡ, ଆଇଡେଣ୍ଟିଟି କାର୍ଡ ଧରିକି କେତେ ଲୋକ ବାଇକ୍ ୟା କାରରେ ଯିବା ଆସିବା କରୁଛନ୍ତି। और ये ଦେଖାଯାଇଛି କି ଯେତେ ଲକଡାଉନରେ ଲୋକ ରହିବା କଥା, ତା ଅପେକ୍ଷା ବହୁତ ଅଧିକ ବାଇକ୍ और ଗାଡ଼ି ରାସ୍ତାରେ ଚଲାଚଲ ହେଉଛି। ତାକୁ କଣ୍ଟ୍ରୋଲ କରିବା ପାଇଁ और ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ କମିଶନର କଟକ ଭୁବନେଶ୍ୱର ତରଫରୁ ଗୋଟେ ଗାଇଡଲାଇନ ଦିଆଯାଇଛି କି ଯେତେ ବି ଆମର ସଂସ୍ଥାନ ଅଛି, ଯାହାକୁ ବି ପରମିଶନ ଦିଆଯାଇଛି କି ସେମାନେ ଏକ୍ସେମ୍ପଟେଡ କ୍ୟାଟେଗୋରୀରେ ତାଙ୍କର କାମ ଚଲାଇ ପାରିବେ, ସେ ସଂସ୍ଥାନ ସବୁ ତାଙ୍କର ଏମ୍ପ୍ଲୟିଜକୁ ଗୋଟେ ପରମିଶନ ଅଥରାଇଜେସନ ଗୋଟେ କରିକି ଦେବେ। ସେ ଅଥରାଇଜେସନରେ ଲେଖା ହବ କି ତାଙ୍କର ଇଏ ଏମ୍ପ୍ଲୟି, ଯାହାର ନାମ ଇଏ ହେଉଛି, ସେ ଇଏ ଇଏ ଦିନ ଇଏ ଜାଗାରୁ ଇଏ ଜାଗା ଯାଇପାରିବ ତାର କାମ କରିବା ପାଇଁ। ସେ ଅଥରାଇଜେସନ ତାର ଗୋଟେ କପି ସେ ଡିସିପି ଅଫିସକୁ ହ୍ୱାଟ୍ସଆପ୍ ନମ୍ବର ଯୋଉ ଇଏ ଟ୍ୱିଟ୍ ସାଙ୍ଗରେ ଦିଆଯିବ, ସେ ହ୍ୱାଟ୍ସଆପ୍ ନମ୍ବରକୁ ବି ମେସେଜ କରିପାରିବେ और हमारा ड्ରପ୍ ବକ୍ସରେ ବି ସେମାନେ ମଧ୍ୟ ପକାଇ ପାରିବେ।
କଟକରୁ ଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।